600 କୋଟି ଖାଇଗଲ ଜଗନ୍ନାଥଙ୍କର ହିସାବ ଯଦି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ଶ୍ରୀ ଜଗନ୍ନାଥ ସେନାର ଅଭିନବ ପ୍ରତିବାଦ। ହାତରେ ଗୋବର ପାଣି ଓ ଗଙ୍ଗାଜଳ। ସେନାର ଅଭିଯୋଗ, କାଳିଆ ଠାକୁରଙ୍କ ଟଙ୍କା ହଡପ କରିଥିବାରୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅପବିତ୍ର ହୋଇଯାଇଛି। ତେଣୁ ଶୁଦ୍ଧ କରିବା ପାଇଁ ସେନା ଗୋବର ପାଣି ଓ ଗଙ୍ଗାଜଳ ପକାଉଛି। ସେପଟେ ସେବାୟତ ବି ଦାବି କରିଛନ୍ତି, ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ ଯେଉଁମାନେ ଠାକୁରଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ପରିଚାଳନା କମିଟିରେ ଆଲୋଚନା ହେଇନି, କୋଉଠି ତ କିଛି ହେଇନି ନା। ତେଣୁକରି ତାଙ୍କ ମନ ଇଚ୍ଛା ସେମାନେ ସେ କଲେ। ଆମ ଟଙ୍କା ସୁରକ୍ଷିତ ଆସିବା ଦରକାର ଆଉ ଯେଉଁମାନେ ଫାଇନାନ୍ସ କମିଟିରେ ଥିଲେ ଆଉ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବ୍ୟାଙ୍କକୁ 600 କୋଟି ଯିବ ବିନା ଅନୁମୋଦନରେ, ମାନେ ଏଇଟା ଗୋଟେ ଡିଲ୍ ହେଇଛି। ସେ ଡିଲ୍ରେ କିଏ ଅଛନ୍ତି? ମୁଖ୍ୟ ଭୁବନେଶ୍ୱରରେ କିଏ, ପୁରୀରେ କିଏ? ଏ ପବିତ୍ର କାର୍ଯ୍ୟାଳୟକୁ ସେମାନେ ଅପବିତ୍ର କରିଦେଇଛନ୍ତି, ଚୋରି କରି, କମିଶନ ଖାଇ, ଲୁଟିକିରି, ଲାଞ୍ଚ ଖାଇକିରି, ହଡପ କରିକିରି।
ପୁରୀ ୟେସ୍ ବ୍ୟାଙ୍କ ଶାଖାରେ ଗତବର୍ଷ ମାର୍ଚ୍ଚ 19ରୁ 30 ଭିତରେ ମହାପ୍ରଭୁଙ୍କର 592 କୋଟି ଟଙ୍କା ଜମା କରାଯାଇଥିଲା। ସ୍ଥାୟୀ ଜମା ଆକାରରେ 545 କୋଟି ଓ ଫ୍ଲେକ୍ସି ଫିକ୍ସଡ ଆକାଉଣ୍ଟରେ ରଖାଯାଇଥିଲା 47 କୋଟି। ତେବେ ଗତ ଡିସେମ୍ବର 20ରେ ମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ସଦସ୍ୟ ଆପତ୍ତି ଉଠାଇବା ପରେ ଫ୍ଲେକ୍ସି ଫିକ୍ସଡ ଆକାଉଣ୍ଟରେ ଥିବା 47 କୋଟିକୁ ଉଠାଇ ଆଣିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସ୍ଥାୟୀ ଜମା ଭାବେ ଥିବା 545 କୋଟିକୁ ନେଇ ବଢ଼ିଛି ଆଶଙ୍କା। ସେପଟେ ସରକାରୀ ତାଲିକାରେ ନାଁ ନଥିବା ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ଜମା କରାଯିବା ପଛରେ କମିଶନୀ କାରବାରର ଗନ୍ଧ ବାରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାର ତଦନ୍ତ ଲାଗି ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ସେପଟେ ସରକାରଙ୍କର ଗେହ୍ଲା ପୁଅ ସାଜିଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଦୁଇ ଜଣ ଅଫିସରଙ୍କ କୋଟରୀ ଗ୍ୟାଙ୍ଗ ଶ୍ରୀ ଜଗନ୍ନାଥ ପାଣ୍ଠି ଅନିୟମିତତାର ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛି।
ଶ୍ରୀମନ୍ଦିର ଟଙ୍କାକୁ ଗୋଟେ ଭୟଙ୍କର ଭ୍ରଷ୍ଟାଚାର ବୋଲି ମୁଁ କହିପାରେ ଏବଂ ସେ ବ୍ୟାଙ୍କର ସ୍ପନ୍ସରସିପ୍ରେ ଜଣେ ସଚିବ ବିଦେଶ ଯାଇଛନ୍ତି ବୋଲି ଶୁଣିଛି। ମୁଁ ସେ ବିଷୟରେ ବି ଅନୁସନ୍ଧାନ କରିବା ପାଇଁ ଭାରତ ସରକାରଙ୍କୁ ଲେଖିବି। ଏଇଟା ଗୋଟେ ଅତ୍ୟନ୍ତ ଗର୍ହିତ, ଏଇଟା ଗୋଟେ financial misconduct and also a criminal misconduct.
ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ଆମେ ଠିକ୍ କରୁଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି। ସରକାରଙ୍କର ଗେହ୍ଲା ପୁଅ ହୋଇକିରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ। ସରକାର ଏକ କଟେରୀ କରିଛନ୍ତି ମୋର ଜଣାପଡ଼ୁଛି, ଗୋଟେ ଗ୍ୟାଙ୍ଗ ତିଆରି ହେଇଛି। ମନ୍ଦିର ପରିଚାଳନାକୁ ଲୁଟ୍ କରିବା ପାଇଁ ଯେଉଁମାନେ ଗ୍ୟାଙ୍ଗ ତିଆରି କରୁଛନ୍ତି, ସେମାନଙ୍କ ଭଳି ଅପରାଧୀ ଆଉ କେହି ନାହାନ୍ତି।
ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା। ହାରାହାରି 600 କୋଟି ଟଙ୍କା, ସେ ଟଙ୍କା କେମିତି ସୁରକ୍ଷିତ ରହିବ ତାର ପଦକ୍ଷେପ ନିଅନ୍ତୁ, ସେ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ୟେସ୍ ବ୍ୟାଙ୍କର ଟଙ୍କା ରଖାଯିବା ନେଇ ମନ୍ଦିର ପରିଚାଳନା କମିଟିରେ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଠାକୁରଙ୍କ ଟଙ୍କା ବୁଡ଼ିବ ନାହିଁ, ଫେରିବ।
ୟେସ୍ ବ୍ୟାଙ୍କ ବୁଡ଼ିବାର ବହୁ ପୂର୍ବରୁ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଟଙ୍କା କିପରି ଭାବରେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଆସିବ ତାର ମଧ୍ୟ ସେମାନେ ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଟଙ୍କା ନିଶ୍ଚିତ ସେଫ୍ ରହିବ ଏବଂ କେନ୍ଦ୍ର ସରକାର ନିଶ୍ଚିତ ହସ୍ତକ୍ଷେପ କରିବ ଏବଂ ଆରବିଆଇ ହସ୍ତକ୍ଷେପ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ୟେସ୍ ବ୍ୟାଙ୍କର ଛଅଟି ଆକାଉଣ୍ଟରେ ମହାପ୍ରଭୁଙ୍କର ଥିବା ଟଙ୍କା ଉଠାଇବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଗତକାଲି ଚିଠି ଲେଖିଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତି ଓ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।